ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପ୍ରଧାନମନ୍ତ୍ରୀ ଆବାସ ଘର ଦିବ୍ୟାଙ୍ଗଙ୍କ ପାଇଁ ସାତ ସପନ, ରକ୍ଷକ ନାଁରେ ଭକ୍ଷକ ସାଜିଛି ସ୍ଥାନୀୟ ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତ ଅସମିଳା ଗାଁରେ ରାମଚନ୍ଦ୍ର ମଲ୍ଲିକ, ଯିଏକି ଆଜକୁ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏକ ଦୈବ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ସ୍ପାଇନାଲ ଇଞ୍ଜୁରି ପାରାପେଜିଆ ରୋଗରେ ଶଯ୍ୟାଶାୟୀ ଅବସ୍ଥାରେ ଘରେ ପୀଡ଼ିତ ରହି ଛଟପଟ ହେଉଛନ୍ତି। ଗୋଟେ ପଟେ ଦେଖିବାକୁ ଗଲେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ରାମଚନ୍ଦ୍ର ଥିଲେ। ସେ ଅକାମୀ ହୋଇଗଲା ପରେ ଦିନେ ଖାଇଲେ ଆଉ ଗୋଟେ ଦିନ ଉପବାସ ରହିବାକୁ ପଡୁଛି। ପୁଣି ତାଙ୍କର ମେଡିସିନ ଖର୍ଚ୍ଚ, ସ୍ତ୍ରୀ ବିଷ୍ଣୁପ୍ରିୟା ଏତେ ପଇସା ଆଣିବେ କେଉଁଠୁ? ଅଭିଯୋଗ କ୍ରମେ ସ୍ଥାନୀୟ ପଞ୍ଚାୟତ ଅଫିସର ଘର କରେଇଦେବା ଲାଗି 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ପରିପ୍ରେକ୍ଷୀରେ ନିଜର ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡେ ପାଇବାକୁ ଚିଫ୍ ମିନିଷ୍ଟର ଗ୍ରାଇଭେନ୍ସଠୁ ଆରମ୍ଭ କରି ବ୍ଲକରୁ ପଞ୍ଚାୟତ ଓ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନୟାନ୍ତ ହୋଇଗଲେଣି। କିନ୍ତୁ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଯୋଜନା କରିଥିଲେ ବି ଆଙ୍କ ପାଖରେ ପହଞ୍ଚିବା ସାତ ସପନ। ତେଣୁ ତୁରନ୍ତ ଉକ୍ତ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି କରିବା ସହିତ ଲାଞ୍ଚ ମାଗିଥିବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି।
ଆଜି ଆମେ ପହଞ୍ଚିଛୁ ବାହାନଗା ବ୍ଲକ ଅଧୀନସ୍ଥ ଦାଣ୍ଡହରିପୁର ଗ୍ରାମ ପଞ୍ଚାୟତର ଅସିମଳା ଗ୍ରାମରେ। ତ ଏଠି ଆମେ ଦେଖିବାକୁ ପାଇଲୁ, 2 ଦିନ ଆଗରୁ ବିଡ଼ିଓ ମହୋଦୟଙ୍କୁ ଯେଉଁ ରାମଚନ୍ଦ୍ର ମଲ୍ଲିକ ଜଣେ ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି, ତ ତାଙ୍କର ଘରଟି SCC ଲିଷ୍ଟରେ ଥିଲା। ତ ସେ କହୁଛନ୍ତି ଯେ ପିଓ ମହୋଦୟ ଦୁଇଥର ତିନିଥର ଆସିଲା ପରେ ଘରକୁ ଦେଖିଛନ୍ତି ଏବଂ ଯେଉଁ ଘର ପାଖରେ ସେ ଆଜବେଷ୍ଟ ଘରଟିଏ ଏବଂ ପଲିଥିନ୍ ବୁରା ଦେଇ ରହୁଛନ୍ତି, ସେ ଘରଟି ତାଙ୍କର ନୁହେଁ, ଏ ପକ୍କା ଘର। କିନ୍ତୁ ସେ ସମ୍ପର୍କରେ ଆମେ ଯେତେବେଳେ ପିଓଙ୍କ ସହିତ ଯୋଗାଯୋଗ କଲୁ, ପିଓଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ ଏବଂ ଏଠି ଉପସ୍ଥିତ ଥିବା କିଛି ଗ୍ରାମବାସୀଙ୍କ ପାଖରୁ ଆମେ ଖବର ନେବୁ। ତ ପ୍ରକୃତରେ ଯେଉଁ ଘରଟି କଟିଯାଇଛି, କେଉଁ ଗ୍ରାଉଣ୍ଡରେ କଟିଛି କିମ୍ବା ଯେଉଁ ପକ୍କା ଘର ଦର୍ଶାଇ ଯେଉଁ ଘରଟି କଟିଛି ବୋଲି ଅନୁମାନ କରାଯାଉଛି, ପ୍ରକୃତରେ ସେ ପକ୍କା ଘରଟି ତାଙ୍କର ନା ଅନ୍ୟ କାହାର, ଏ ବିଷୟରେ ଆମେ ବର୍ତ୍ତମାନ ପଚାରିବୁ। ଜଣେ ଉପସ୍ଥିତ ଅଛନ୍ତି ଗ୍ରାମବାସୀ, ତ ଆପଣଙ୍କର ପରିଚୟଟା ଆମକୁ ଦେବେ।
ଆମ ନାଁ ପ୍ରଦୀପ ବିଶ୍ୱାଳ, ଅସିମଳା ଘର। ସେ ଆମ ପଡ଼ୋଶୀ, ମୁଁ ଜଣେ ପଡ଼ୋଶୀ। ସେ ଭାଇଟା ବିଦେଶରେ ଥିଲେ। କିଛି ଦିନ ଗୋଟେ ଆକ୍ସିଡେଣ୍ଟ ଘଟିଲା ଯେ ସେ ଆକ୍ସିଡେଣ୍ଟର ସେ ବହୁତ ଦିନ, ପ୍ରାୟ ବର୍ଷେ ଦେଢ଼ ବର୍ଷ ଭଳିଆ ଗୁଡ଼ାଏ ପଇସା ଖର୍ଚ୍ଚ କରିକି ସେ କର୍ମ ହେଇଗଲେ ଯେ ହ୍ୱିଲ୍ ଚେୟାର ବର୍ତ୍ତମାନ ଯାତାୟାତ କରୁଛନ୍ତି, ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ଯେ ସେଭଳିଆ ବ୍ୟକ୍ତି ଯଦି ଇନ୍ଦିରା ଆବାସ ନ ପାଇବ, ଯେ ପ୍ରତ୍ୟେକ ଇଏରେ ଆଜିକାଲି ବିଜେଡ଼ିରେ ସମସ୍ୟା ଯେରକମ ହେଉଛି, ଘରେ ଘରକା ତିନିଟା ଚାରିଟା ଲେଖା ପାଇପାରୁଛନ୍ତି, ଚାରି ଭାଇ ପାଞ୍ଚ ଭାଇ ପାଇଛନ୍ତି। ତେଣୁ ଯିଏ ସେମାନେ ଭାଇମାନେ ଯେଉଁମାନେ କରୁଛନ୍ତି, ସେମାନେ ବିଦେଶରେ ରହିଛନ୍ତି, ସେମାନେ ଭାଇ ଅଲଗା କରିଥିଲେ, ଇଏ ବାହାରେ ଥିଲା।
ରାମଚନ୍ଦ୍ର ମଲ୍ଲିକ, ଘର ଅସିମେଳା।
କ'ଣ ଆପଣ କେତେ ବର୍ଷ ହେଲା ଏମିତି ହ୍ୟାଣ୍ଡିକ୍ୟାପ୍ଟ ହେଲେଣି?
4.5 ବର୍ଷ ହବ।
ଆଗରୁ ବାହାରେ ରହୁଥିଲେ ନା କ'ଣ?
ଆଜ୍ଞା, ବାହାରେ ଥିଲି।
ଆକ୍ସିଡେଣ୍ଟ ହେଇକି କେମିତି ହେଇଛନ୍ତି?
ଆକ୍ସିଡେଣ୍ଟ ହେଇକି, ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଛି।
ଆଚ୍ଛା, ଇଏ ଯେ ଘର ପ୍ରକୃତରେ ଯେ ପିଓ ସାହେବ କହୁଛନ୍ତି ଯେ ଇଏ ଆଙ୍କର ପକ୍କା ଘର, ଯେ ଘର ଆପଣଙ୍କର କୌଣସି କିଛି ନାହିଁ?
ନା।
ଅଧିକାର ନାହିଁ?
ମୋ ଆକ୍ସିଡେଣ୍ଟ ପରେ ଭାଇମାନେ କରିଛନ୍ତି ବାହାରେ, ସେମାନେ ବି ବାହାରେ ରୁହନ୍ତି।
ସେମାନେ ଏ ଘର ତମର କିଛି ଅଧିକାର ନାହିଁ?
ଅଧିକାର।
କେବଳ ଏଇ ପଲିଥିନ୍ ତଳେ ଯେ ପଲିଥିନ୍ ଘର ହେଇକି ରହି ସେଇଠି ରହୁଛନ୍ତି ନା?
ଆଜ୍ଞା।
ଆଚ୍ଛା। ସରକାର କ'ଣ ଗୁହାରି କରୁଛନ୍ତି ଆପଣ?
ଘର ଖଣ୍ଡେ ସାର୍ ଦରକାର। ମୁଁ ଆଉ ନିହାତି ଆମ ଘରଟେ ଦରକାର ରହିବା ପାଇଁ। ଛୋଟ ଛୁଆ, ଆଉ ହେଇପାରୁନି, ଏ ପଲିଥିନ୍ ଘର ଭିତରେ ଆଉ ହେଇପାରୁନି।
ଏ
ଜାଣିପାରୁନି, ତା ଗୁଡ଼ ହାତ ଜାଣିପାରୁନି ପୁରା, ଅଣ୍ଟା ଏଇ କମ୍ବର କଥା।
ଆଚ୍ଛା ଆଚ୍ଛା
ଝାଡ଼ା ପରିସ୍ରା ବି ଜାଣିପାରୁନି। ସବୁ ପାଇପ୍ ଦ୍ୱାରା ହେଉଛି, ଔଷଧ ଦ୍ୱାରା ହେଉଛି।
ହେଉଛି ବିଷ୍ଣୁପ୍ରିୟା ଦାସ, ଦାଣ୍ଡହରିପୁର ପଞ୍ଚାୟତ, ଅସିମଳା ଗାଁ, ବାହାନଗା ବ୍ଲକ। ହେଉଛନ୍ତି ମୋ ସ୍ୱାମୀ ରାମଚନ୍ଦ୍ର ମଲ୍ଲିକ। ସିଏ 75% ହ୍ୟାଣ୍ଡିକ୍ୟାପ୍, D6 ଲେବୁଲରୁ ତାଙ୍କର ତଳକୁ ପୁରା ପାରାଲିସିସ୍ ହେଇଯାଇଛି। ଆଉ ମୁଁ ଗୋଟେ ଘର ପାଇଁ ଚିଫ୍ ମିନିଷ୍ଟର ଗ୍ରିଭେନ୍ସରେ ଆପ୍ଲିକେସନ୍ ଦେଇଥିଲି। ସେ ମୋ ସ୍ୱାମୀଙ୍କୁ ବି ଦେଖିଲେ, ମୋର ହସ୍ପିଟାଲ କାଗଜପତ୍ର ସବୁ ଡକୁମେଣ୍ଟ ଦେଖିକି ଆଉ କହିଲେ ଯେ ହଁ, ଗୋଟେ ତୁମେ ଘର ପାଇବା ପାଇଁ ଯୋଗ୍ୟ। ତାପରେ ସିଏ ମୋତେ କହିଥିଲେ ଯେ ତୁମର କଲେକ୍ଟର ଆଉ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିବା ପାଇଁ। ମୁଁ ଯୋଗାଯୋଗ କଲି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ତୁମକୁ ଘରଟେ ମିଳିବ ବୋଲି। କିନ୍ତୁ ଆଜିକୁ ତାପରେ ଯେତେବେଳେ ସେ କହିଲେ ଯେ ଇନ୍ଦିରା ଆବାସ ଘର ଆସିଲେ ତୁମକୁ ଦିଆଯିବ ଆଉ ତୁମେ ଅପେକ୍ଷା କର। ତାପରେ ଆଜିକୁ 4 ବର୍ଷ ହେଲାଣି, ଆଉ ଇନ୍ଦିରା ଆବାସ ଘର ମିଳୁନଥିଲା। ତାପରେ ଏବେ ମିଳିଲା। ମିଳିଲା ଯେତେବେଳେ ମୁଁ ଯାଇକି ତାଙ୍କୁ ଯେତେବେଳେ ଦେଖା କଲି, ସେଇଠୁ ସିଏ କହିଲେ ଯେ ତୁମର ପିଓ ସାର୍ କାଟି ଦେଇଛନ୍ତି। ପିଓ ସାର୍ ଆମ ଘରକୁ ସାର୍ ଦୁଇ ଚାରି ଥର ଆସିଛନ୍ତି। ଆସିକି ମୋତେ ଯେତେବେଳେ ଇନକ୍ୱାରି କରିବା ପାଇଁ ଆସିଥିଲେ, ଯେତେବେଳେ ମୋତେ ସେ କହିଲେ ଯେ ତୁମେ ଯଦି ପଇସା ମୋତେ କିଛି 10,000 ଭିତରେ ଦେବ, ତାହେଲେ ତୁମର ଘରଟା ମୁଁ କରିଦେବି। ଗାଁରେ ସବୁ ଯେଉଁ ପକ୍କା ଘର ଫକ୍କା ଘର ଅଛି, ତାଙ୍କ ପାଖରୁ ମୁଁ ନେଇକି କରିଦେଉଛି, କିନ୍ତୁ ତୁମେ ଏକଥା କାହାକୁ ବି କହିବନି। ଆଉ ଯଦି ତୁମେ ନଦିଅ କିମ୍ବା ଏକଥା କେହି କିଛି ବି କରନ୍ତି, ତାହେଲେ ତୁମେ ଯେତେ ଯାହା
ତୁମେ କିଛି ଟଙ୍କା ଦେଇଥିଲ ତାଙ୍କୁ? ଦେଇଥିଲେ? ତୁମ ହାତରୁ କିଛି ନେଇଥିଲେ?
ନା ସାର୍, ମୁଁ ତାଙ୍କୁ ଦେଇନଥିଲି, କିନ୍ତୁ ତାଙ୍କୁ କହିଥିଲି ଯେ ଆପଣ ସାର୍ ଯେଉଁ ମୋତେ ପଇସା କଥା କହୁଛନ୍ତି, ମୋ ସ୍ୱାମୀ ତ ଏଇଭଳିଆ।
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ସହ ପ୍ରାଣକୃଷ୍ଣ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।